ଅବଭିୟସଲି ଦୋଷୀ ଯିଏ ଦଣ୍ଡ ପାଇବ, ବଟ୍ ମୁଁ 100% ସିଓର ବାଣିକର ଏଥିରେ କିଛି ନାଇଁ।
ପୁଣି 100%
ଦେଖନ୍ତୁ, ମୁଁ ଗୋଟେ ସଂସ୍ଥାରେ 12 ବର୍ଷ, 13, 14 ବର୍ଷ ହେଲାଣି ଅଛି। ମୁଁ ମୋ ସଂସ୍ଥାକୁ ଜାଣିଛି, ମୁଁ ବି ମୋ ମାଲିକଙ୍କୁ ଜାଣିଛି। ତ ମୁଁ ଭାବୁଛି ମୁଁ 100% ସିଓର ଆମର ସେମିତି କିଛି ବି ଇନଭଲ୍ଭ
ସଂସ୍ଥା ଉପରେ ସେ ପର୍ଯ୍ୟନ୍ତ ଆଖି କାହାର ଉଠି ନଥିଲା ଯେ ପର୍ଯ୍ୟନ୍ତ ଇନକ୍ୱାରି
ନାଇଁ। ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକ୍ରେ ଥିବ ତାର କିଛି ବି କେବେ ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଏଇଟା 100% କହୁଛି ସାର୍, ଏଇଟା ଖାଲି ଗୋଟେ କ୍ରାଇମବ୍ରାଞ୍ଚର ଇନକ୍ୱାରି ଚାଲିଛି କି ଯୋଉ ଯୋଉ ପିଲାମାନେ କହିଛନ୍ତି ବାଣିକର ସେମାନେ ଆକ୍ଚୁଆଲି କ'ଣ, ସେ ବିଷୟରେ ମାନେ ଇନକ୍ୱାରି ଚାଲିଛି।
ସେ ପୋଲିସ ଏସ୍ଆଇ ପାଇଁ ଦିଆହଉଥିଲା, ମାନେ କୋଚିଂ ଦିଆହଉଥିଲା।
କୋଚିଂ ଦିଆହେଉଥିଲା, ହଁ, କୋଚିଂ।
କେତେ ପିଲା କୋଚିଂ?
ପିଲା ସେମିତି ତ ଯାହା ହେଲେ ତ 800 1000 ପିଲା କି ଥିବେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପାଆନ୍ତି ପୋଲିସ ଏସ୍ଆଇ କିଛି ପାଆନ୍ତି?
ଆଉ ପ୍ରତ୍ୟେକ ବର୍ଷ ସେମିତି ଯେତେବେଳେ ଏକ୍ଜାମ୍ ବାହାରୁଛି, ଦେଖନ୍ତୁ, ଓଡ଼ିଶାରେ ଯେତେ ବି ମାନେ ଇନଷ୍ଟିଚ୍ୟୁଟ୍ ଅଛି ରିଗାର୍ଡ଼ିଂ ବ୍ୟାଙ୍କିଂ SSC ପାଇଁ, ବାଣିକର ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଟାବେସ୍ ଅଛି। ଆଉ ବହୁତ ବେଶୀ ପିଲା, ଯେହେତୁ ବାଣିକ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ସେଥିରେ ବହୁତ ପୁରୁଣା ପିଲା, ମାନେ ବହୁତ ପିଲା ପାଠ ପଢ଼ିଛନ୍ତି। ତ ତା ଭିତରୁ ଡେଫିନେଟଲି ଯେହେତୁ ସବୁଠୁ ବେଶୀ ଅକୁପାନ୍ସି ବାଣିକର ହିଁ ଅଛି, ତ ସେଥିରୁ ଓବିୟସଲି ଯେଉଁଟା ସିଲେକ୍ସନ୍ ବାଣିକର ହିଁ ବାହାରେ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।